ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଛି ପାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 2 ଦିନ ଧରି ଲଘୁଚାପ ପ୍ରଭାବରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 23, 24 ତାରିଖ ପାଇଁ ଓଡ଼ିଶାର 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 23 ତାରିଖ ପୂର୍ବାହ୍ନରୁ 24 ତାରିଖ ମଧ୍ୟାହ୍ନ ମଧ୍ୟରେ ଏହି ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରୁ ମାଲକାନଗିରିରୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେଉଛି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଦଳିଛି ପାଗ। ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ଧାରଣ କରିଥିବାରୁ ଏଥର ଦୀପାବଳି ଫିକା ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ 3 ଦିନ ପାଇଁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଗଜପତି ଜିଲ୍ଲାରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଏହି ସ୍ଥିତିକୁ ନେଇ ଆଗୁଆ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି ଜିଲ୍ଲାପାଳ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଟେଲିଭିଜନ ସ୍କ୍ରିନ୍ରେ, ପୁରୀ, ଜଗତସିଂହପୁର, ବାଙ୍କି ଏବଂ ପାଟକୁରାର ଏ ହେଉଛି ଚିତ୍ର। କେଉଁଭଳି ଭାବରେ ପୁରୀରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସବୁ ଲୋକମାନେ ବସବାସ କରୁଛନ୍ତି ଏବଂ ଏ ହେଉଛି ବଡ଼ଦାଣ୍ଡ ସମ୍ମୁଖର ଦୃଶ୍ୟ, କେଉଁଭଳି ଭାବରେ ଜଳ ଲହଡ଼ି ଭାଙ୍ଗୁଛି। ଅନ୍ୟପଟେ ଜଗତସିଂହପୁର ମଧ୍ୟ ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ସ୍ଥିତିରେ ଲୋକମାନେ ବସବାସ କରୁଛନ୍ତି ଏବଂ ଲଗାଣ ବର୍ଷା ଜାରି ରହିଛି। ପିଲାଟିଏ ସ୍କୁଲ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ଷାରେ କେଉଁଭଳି ଭାବରେ ହାତରେ ଛତା ଧରି ସ୍କୁଲ ଯାଉଛି। ଆଉ ଗୋଟିଏ ପଟେ ବାଙ୍କିରୁ ଚିତ୍ର ଆସୁଛି, ସମାନ ଚିତ୍ର। ପାଟକୁରାରୁ ମଧ୍ୟ କିଛି ସମାନ ଚିତ୍ର ଦେଖିବାକୁ ମିଳୁଛି। 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ଚେତାବନୀ ଦିଆଯାଇଛି।